ଏଟା ଲାଲଟା।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସକେ। କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଫେର୍ ସେହି ବୁଧବାର ଗୁରୁବାର ଆସିଗଲା, ଫେର୍ ସେହି ଲକ୍ଷ୍ମୀ ମାଙ୍କ ପୂଜା ଆସିଯିବା। ତ ଆମେ ପଦମପୁରଟା କେଲ୍ ପୂଜା ସାରିଲେ ଯିମୁ, ଲକ୍ଷ୍ମୀ ପୂଜାଟା ସାରିଲେ ଯିମୁ। ମା କହିଲେ କି ଅଛ ତ ପହେଲା ଗୁରୁବାର ଥ, ଆଉ ପଛେ ଦୁଇ ପାଲି ନି ଆସିଲେ ବି ଚଲବା, ପଛେ ଲାଷ୍ଟ ପାଲି ଫେର୍ ଆସ୍ବ ବୋଇଲେ, ତ ଆମେ ହଁ କହିଲୁ। ଆଉ ଏଇଟା 15 ଦିନ ହେଇଗଲାନ ଗାଁରେ ଅଛୁ, ତ କେଲ୍ ଯିମା ନିଜ କର୍ମକ୍ଷେତ୍ରକେ ଫେର୍ ଗଲେ ଯେ ଆକ୍ଚୁଆଲି। ଆଉ ଆଜ୍ଞା ତ ନେଇ ବୋଲୁଥିଲେ, ଆଜି ସକାଲୁ ହିଁ ପଲାମା ବୋଲୁଥିଲେ, ତ ମା କହିଲେ ବେଲେ ଜବରଦସ୍ତି ହଁ ବୋଇଲି। ତଥାପି ଆଜ୍ଞା ଆଜ ପଦମପୁର ଯିବେ, ତାଙ୍କର କାମ ଅଛି, ଆଉ ମୁଇଁ ଖାଲି ରହେମି, ଫେର୍ ସନ୍ଧ୍ୟାରେ ପଲେଇବେ, ସକାଳୁ ପୂଜା କର୍ମୁ, ଆଉ ପୁଣି ଫେର୍ 11-12 ବଜେ କେଲ୍ ପଲାମୁ ପଦମପୁର। ତ ଫେର୍ ଦେଖ୍ମା ପଦମପୁର ଗଲେ ସେହି ଡେଲି ରୁଟିନ୍ ଆମର୍ ଭିଲେଜ୍ ଲାଇଫ୍ଟା ଆଜି ଏନ୍ଜୟ କରିଥାଉଁ, ଆଜି ଆଉ କେଲ୍ ଗୁଟେ ବେଲ୍। ଦେଖିପାରୁଥିବେ, ଇହାଦେ ମୁଇଁ ଗାଧି ପାଧି କରି ପୁରା ଫ୍ରେଶ୍ ହେଲିନ, ଆଉ ଟାଇମ୍ ହେଇଛେ 6:30, ଆଉ ମା ବି ଗାଧୁଛନ୍। ତ ମଗଶିର ମାସ ଆରମ୍ଭ ହେଇଗଲା ଆଜିନୁ। ତ ଏଥର ଟିକେ ବେଶୀ ଶୀତ ପଡ଼ବା, କାକର ବି ପଡ଼ବା, ତ ଥଣ୍ଡା ଟିକେ ଟିକେ ବଢ଼ବା ମଗଶିର ପୁଷ ମାଘ ଯେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଝିଅ ଗାଧିକରି ଆସଲେ ଆର୍ ମୁଇଁ ଦେଖିଲି, ୟାଓ ପଦ୍ମ ଫୁଲ ବୋଲି। ଝିଅ ଦେଖୁଥିଲେ କେତେ ଫୁଟିଛେ ଗୋ, କାକାକେ କହ ଘିଚି ଆନବେ ବୋଲୁଥିଲେ, ତ ମୁଇଁ କହେଲି କାକାକେ, ତ କାକା ବି ଘିଚି ଯାଇଥିଲେ। ଆଉ ଏଇଟା ଦେଖୁନ୍, କୁବି ଆଉ କୁବି ଶାଗ୍ ଜଣେକେ କାହାକେ ଦେବାର୍ ଥିଲା, ତ ଏଇଟା ଘିନି ଆନିଥିଲେ କାକା। ତ ଏଇଟା ଗାଁନେ ଦେବେ ବୋଧେ ତାଙ୍କର୍ ଶାଶ୍ ଘରକେ, ବଲାଙ୍ଗୀର ଆଡ଼େ ଅଛି କାକାର ଶାଶ୍ ଘର। ତ ଏଇଟା ଆଣିଥିଲେ ତ ମୁଇଁ
ଫ୍ରେଣ୍ଡସ୍ ଦେଖୁନ୍, ଇହାଦେ କାକା ଜଷ୍ଟ ପଦ୍ମ ଫୁଲ ଲାଗି କହିଲି ତ ଆନିକରି ଆସିଛନ୍। ଦେଖଉଛେଁ ଆପଣମାନଙ୍କୁ ବି। ତ ଗାଁର ବନ୍ଧରେ ଟିକେ ଦୁରିଆ ଦୁରିଆ ରହେସି, ଲେକିନ୍ ମିଲସି ପଦ୍ମ ଫୁଲ। ତ ଦେଖଉଛେଁ ମୁଇଁ ଆପଣମାନଙ୍କୁ ପଦ୍ମ ଫୁଲ କେତେ ଆନିକରି ଆସିଛନ୍। ତ ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ଏଇଟା ସାତଟା ପଦ୍ମ ଫୁଲ ଧରିଛେ, ଆଉ ଝିଅ ଆନିଛନ୍ ଧୂପଟା ଗୁଟେ ଏନ୍ତାଟା ଗୁଟେ। ତ ଦେଖିପାରୁଥିବେ ଆପଣମାନେ ପଦ୍ମ ଫୁଲ, ଲକ୍ଷ୍ମୀ ପୂଜା ହେବା ଦେଖି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ହେଇଗଲାନ ବୁଧବାର, ତ ଆମର ସଫାସୁତୁରା ଇହାଦେ ଚାଲିଛେ। ଚାହା ପାନି ପିଇ ସାରିଲୁ ଆରୁ ନାସ୍ତା କରିଦେଲୁ। ଆଉ ଖାଲି ସକାଲୁ ଯେନ୍ ଖର୍ସିରେ ଢାଲବାରଟା ଖାଲି ବାଟମୁହଁ ଢାଲି ଦେଇଛନ୍, ଆଉ ଇହାଦେ ବର୍ତ୍ତମାନ ସବୁଆଡ଼େ ଧୋଇବୁ। ଖର୍ସି ବାଦେକେ ତ ଧୋଉଛନ୍, ଘର ଦ୍ୱାର ସଫା କରୁଛନ୍, ଦେଖଉଛେ ଆପଣମାନଙ୍କୁ। ଆଉ ମୁଇଁ ବି କ୍ୱାର୍ଟର ମାନେ ସଫା। ଏଇଟା ଦେଖୁନ୍, ମୁଇଁ ବାରିଆଡ଼େ ଇହାଦେ ଅଛେ, ତ ମା ଘରେ ପାଏନ୍ ବାହାରୁଥିଲେ। ଆଉ ଇଟା ଝିଅ ଘଷି ସାରିଲେନ ସକାଲୁ ଖର୍ସିରେ। ଗୋବର ନି ଲିପଲେ ତ ଶୁଦ୍ଧ ନି ସେ ବସନ୍। ତ ଆମର୍ ଘରଟା ତ ସିମେଣ୍ଟ ଅଛେ, ତ ବାରିଆଡ଼େ ଟିକେ ଆର୍ ବାଟମୁହଁ ଟିକେ ଢଲା ହେଲାନ, ଦେଖିପାରୁଥିବେ ଆପଣମାନେ।
ସ୍କୁଲ ଗାଡ଼ି ଗଲା। ପୁରା ଗାଁ ଖୋଲିଲେ ତ ଏଇଟା ସବୁ ଢାଲି ଢୁଲା ସକାଲୁ 3 ବଜେନୁ ଢାଲିଥିଲେ ନ ଝିଅ, ଆରୁ ଇଆଡ଼କେ ଧୁଇ ଧୁଆ ଦେଇଥିଲେ ନ ଗାଁ ଖୋଲା ଲୋକ୍ ବାକ୍ ସବୁ ଲୋକ୍ ବସିଥିସନ୍ ବୋଲେ, ଆଉ ଘର ଭିତର ଖାଲି ଧୋଇବାର ଥିଲା। ତ ଦେଖୁନ୍ ଆପଣମାନେ, ଏଇଟା ଦେଖୁନ୍, ଦୁଆରକେ ପୁରା ଦୁଇ ବୋଲି ଧୁଇସନ୍, ଆଉ ମା ଆରୁ ଝିଅ ଧୋଉଛନ୍, ଆରୁ ଆଉ ଗୋଟେ ଝିଅ ସୋହମ ଭାଇକେ ପଢ଼େଇ ଯିବାର୍ ଲାଗି ଭାତ ଭୁତା କାଣା କାଣା ଯୁଗରି ଦଉଛନ୍। ତାପରେ ସେ ବି ଲାଗି ପଡ଼ବେ କାମରେ। ତ ଦେଖୁନ୍, ଜଏଣ୍ଟ ଫ୍ୟାମିଲି ଥିଲେ ନାଇଁ କେଁ, ଏନ୍ତା ବଡ଼୍ ବଡ଼୍ କାମ୍ କବାର୍ ହେଲେ ସର୍ଟକଟ୍ରେ ସବୁ କାମ୍ ହେଇଯାଏସି, ସମସ୍ତେ ଟିକେ ଟିକେ କରିଦେଲେ। ଆଉ ଜଏଣ୍ଟ ଫ୍ୟାମିଲିର ଫାଇଦା ହିଁ ଏଇଟା ଏ, ଯଦି ଜଣେ ଯଦି ଏତେ ଘର ଦ୍ୱାର ଧୋଇବା ବେଲେ ତ ପୁରା ଅଣ୍ଟା ଦୁଖେଇ ଯିବା। ତ ସମସ୍ତେ ମିଶିକରି ଏଇଟା କରୁଛନ୍, ଦେଖିପାରୁଥିବେ ଆପଣମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 10 ବାଜିଲାନ, ଆଉ ମୁଇଁ ରନ୍ଧା ବଢ଼ା କରବାର୍ ଲାଗି କିଚେନ୍କେ ଆସିଲିନ। ତ ଦେଖିପାରୁଥିବେ ଆପଣମାନେ, କୁବି ଶାଗ୍ ଇହାଦେକା ବାଛବି, ଆନିଛନ୍ କେଲକା କୁବି ବାପା, ଆଉ ଜୁଇ ଜୁଆ ଜାଲ ବି କୁହୁଟେ ଦେଖି ଯାଇଛନ୍, ବାକି କୁହୁଲୁଛି ଜୁଇ ନି ଜଲେତେ। ତ ଶାଗ୍କେ ସିଝାମି ଆଉ ପେନ୍ ବସାମା। ତ ଚାଲୁନ୍ ଶାଗ୍ କାଟମା, କୁବି ଶାଗ୍ ବାଛିକି।
ଏଇଟା ମୁଇଁ ରନ୍ଧା ଘରେ ବସିକିରି କୋବି ଶାଗ୍ ବାଛୁଛେ। ଏଇଟା ବାପା ଆଣିଥିଲେ କାଲି ତିନି ଗଛ କି 50 ଟଙ୍କା ଦେଇଥିଲେ, ରେଟ୍ ନୁହେଁ କମେ ତେଲ କୋବିର। ଦେଖିପାରୁଥିବେ ଆପଣମାନେ, ବାକି ଫ୍ରେଶଟା ମିଲିଯାଏସି କହ, ଭଲ୍ ଲାଗ୍ସି ଟିକେ।
ତ ଏଇଟା ମୁଇଁ କୋବି ଶାଗ୍ ରାନ୍ଧବାର୍ ଲାଗି ଏଇଟା କଟାକୁଟି କରିଛେଁ। କୋବି ଶାଗ୍ ଟିକେ ବେଶୀ ଟାଇମ୍ ସିଝସି, ତ ସେଥିର୍ ଲାଗି ଆଗ୍ଲେ ସିଝି ସୁଝା ଦେଇକିରି ତାପରେ ଭାତ ରାନ୍ଧମି କହୁଥିଲି। ତ ମା ଘରେ ସବେ ଖେତ୍ ଆଡ଼େ ଯାଇଥିଲେ, ସବୁ କାମ କବାର୍ ସାରିଲେ ଆରୁ। ତ ଏଇଟା ମୁଇଁ କୋବି ଶାଗ୍ କାଟୁଛେଁ, ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମା ଯାଇଥିଲେ ଖେତ୍କେ, ତ ଧାନ୍ କେଲକେ ଲକ୍ଷ୍ମୀ ପୂଜା କରବାର୍ ଲାଗି ଗୁରୁବାର ବସାବାର୍ ଲାଗି ଏଇଟା ଆନିଛନ୍, ବେଣ୍ଟ ହେବା, ବେଣୀ ଗଥିବେ। ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛନ୍ ଲକ୍ଷ୍ମୀ। ଆସିଲେ ପହିଲା ଆମର ଘରକେ ଏଇଟା। ଦେଖୁନ୍, ଏଇଟାକେ ବେଣୀ ଗଥା ହେଇକରି ପୂଜା କରାହେବା। ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛି। ଏଇଟା ଦେଖୁନ୍, ମା ତ ବେଣୀ ଗନ୍ଥି ନାଇଁ ଜାନନ୍, ତ ଝିଅ ଆସିଥିଲେ, ତ ଝିଅ ଜାନସନ୍ ଗନ୍ଥି, ତ ସେଥିର ଲାଗି ଝିଅକେ ଗନ୍ଥି ଦେ ବୋଇଲେ। କାକା ଗନ୍ଥି ଜାନସନ୍ ଯେ କାକା ଯାଇଥିଲେ ଗାଁ ଯେହେତୁ ସନ୍ଧ୍ୟାରେ ଏବେ ତ ସମକିରଟା ଗନ୍ଥିବେ ବେଲେ କେନେ ହେବା, ଗନ୍ଥେ ବୋଲୁଁ ବୋଇଲେ। ତ ଝିଅ ଆସିଥିଲେ ବେଲେ ଏଇଟା ଗନ୍ଥି ଦଉଥିଲେ। ତ ଏଇଟା ଦେଖୁନ୍, ଗନ୍ଥୁଛନ୍ ସେ। ଏ ଫେର୍ କାଇଁ କାଟଲ ନା?
ହେଟା ହେନ୍ତା ଥିବା କେଁ, ଧାନ କେ ବୁଲାବେ, ମା ଲକ୍ଷ୍ମୀ ବସାଲେ ଥିବେ, ପୂଜା କରବ।
ହଁ, ଏନ୍ତା ସେ ଦେଇଥିସନ୍ ବୋ।
ହେଁ?
ଏନ୍ତାଟା ସେ ଟିଭି ଦିନ ଏନ୍ତା ରଖିକରି ଉନ୍ନି ଉଡ଼େଇ କରି ପୂଜା କରସନ୍, ଫୁଲ ମାଲ ଦେଇଥିସନ୍।
ଖାସି ଟିଭି ନ ଥିସି। ହଁ, ଇନ୍ଦାରା ଗୁଟେ ଦେଇନେସନ୍, ଛିଟ୍ ଗୁଟେ ଦେଇନେସନ୍, ଫୁଲ ମାଲେ ପିନ୍ଧାସନ୍।
ହଇ। ଏ ପାଲେ ନି ଯୁଗେ କାଇଁ ସେ ଗଞ୍ଜା ଫୁଲ ଦିନେ?
ଦି ପାଲି ନି ଯୁଗେ।
ତିନ୍ ନମ୍ବର ପାଲି ଯୁଗସି।
ହୁଁ।
ଓହୋ।
ବେଲେ ପୁରା ନାଇଁ ଯେ ଫୁଲ ଗୁଟେ ଦୁଦି ପତର ମାଗମା।
ପୂଜା କରସନ୍।
ହୁଁ, ପଦମ ଫୁଲ।
ଓହୋ।
ବାହ୍ମଣ ମାନେ
କିଏ ନି କରନ୍ ବୋଲ?
ବିରି ନେ ଖାନି, ଅଷ୍ଟମୀ ଗଲେ ହେଇକିରି ଖାଏସନ୍।
ଆଉ ଏଇଟା ଦେଖୁନ୍, ଆମର୍ ଧାନ ବେନି ରେଡି ହେଇଗଲା, ଦେଖିପାରୁଥିବେ ନା, ମା ଦେଖୁଥିଲେ କେତେ ବଢ଼ିଆ ଦିଶୁଛି ଦେଖ ବୋଲି। ଆଉ ଦେଖୁନ୍ ଏଇଟା ଫ୍ରେଣ୍ଡସ୍, ମୁଇଁ ଭାତ ରାନ୍ଧି ସାରିଥିଲି ଆଉ କୋବି ଶାଗ୍ ବି ସିଆଡ଼େ ବସେଇଥିଲି, ରାନ୍ଧୁଥିଲି ସିଆଡ଼େ। ଆଉ ମା ଏଇଟା ସ୍ପେସିଆଲ୍ ଖଟା କରସନ୍, ତ ସେ ଆଜି ଖଟା ବନେଇଛନ୍। ତ ମା'ର୍ ହାତର ସ୍ପେସିଆଲ୍ ଖଟା ଦିନେ ତାର୍ ରେସିପି ଦେଖାମି ଆପଣମାନଙ୍କୁ, ବହୁତ ଟେଷ୍ଟ ଲାଗ୍ସି। ସେ କେନ୍ତା ବହୁତ ମିର୍ଚା ଦେସନ୍, ବହୁତ ସୁସୁ ଦେସନ୍, ତ ଭଲ୍ କରି ବନାସନ୍ ମା। ତ ଏଇଟା ଦେଖୁଥିଲି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଗୁରୁବାର ଲାଗି ମୁଗ୍ ଭଜା ହଉଛେ, ଆଉ ଦାଏଲ୍ ସବୁ କରା ହେଇକରି ରଖା ହେବା। ତ ମା ଭାଜି ସାରିଲେ, ତାପରେ ଝିଅମାନେ ଆସିଲେ, ଭାଜିଲେ। ତ ସବୁ ଏଇଟା ଭାଜିଥିଲେ। ତ ଇହାଦେକା ନିକେ ଟାଉନରେ ଇ ଧନ୍ଦା ଆଉ ନାଇନ, ତାମାନେ ଘନାରେ ଭାଜବାଟା ତ ଟିକେ ୟୁନିକ୍ ଲାଗୁଥିଲା। ମୁଇଁ ବି ବହୁତ ଦିନ ନି ଦେଖିଥି ଘନାରେ ମୁଗ୍ ଭାଜବାଟା, ତ ଏଇଟା ସୁଟିଂ କରୁଥିଲି, ଦେଖିପାରୁଥିବେ। ଆଉ ଇଟା ଦେଖୁନ୍, ଟାଇମ୍ ହେଇଥିଲା ନ ଲଞ୍ଚର, ତ ବାପା ଖାଇ ଆସିଥିଲେ। ତ ଏଇଟା ମୁଇଁ ଭାତ୍ ବାପାକେ ଦେଇ ସାରିଲିନ, ଭାତ୍, ଖଟା, ବଡ଼ି ଭେଜିଥିଲି ଆଉ ଶାଗ୍ ଆଉ ଦାଏଲ୍ ଦୁଲା ନି କରିନ। ଆରୁ ବାପା କହୁଥିଲେ କି ମୁଗଫଲି ଦୁଇଟା ଭାଜ ଖାଏମା ବୋଲେ, ତ ଏଇଟା ମା ଫେର୍ ମୁଗ୍ ମୁଗା ଭାଜି ସାରିଲେ କି ମୁଗଫଲି ଭାଜିଲେ, ଆଉ ଏଇଟା ବଡ଼ି ମୁଇଁ ବସେଇଥିଲି, ତ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ବାପା ଖାଇସାରିଲେ କି ମୁଇଁ ଆର୍ ମା ଫେର୍ ଖାଇ ବସିଥିଲୁ। ଆଉ ଦେଖୁନ୍, ଲଞ୍ଚ ଆମର୍ କରୁଛୁ ଆମେ ଇହାଦେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଲଞ୍ଚ କରିକରି ଆମେ ଟିକେ ସଫା ସୁତର କଲି ଖୁରିକିନା ଆଉ ଟିକେ ରେଷ୍ଟ କରିଥିଲି। ଆଉ ଶୋଇକରି ଉଠିଲା ପରେ ଦେଖିଲି ବେଲେ ମା ଘରେ ସବୁ ଖେତ୍ ଆଡ଼େ ଯାଇଥିଲେ। ପାଖେ ଖେତ୍ ଅଛି ତ ସବୁବେଲେ ତାର୍ ମାନେ କାମ ପଡ଼ଲେ କି ଖେତ୍ ପଲେଇ ଯାଉଛନ୍। ତ ଇହାଦେ ଶାଗ୍ ଘିଚା ଚାଲିଛେ, ତ ଶାଗ୍ କରି ଯାଇଛନ୍ ସମସ୍ତେ, ଶାଗ୍ ତୁଲବେ। ଆଉ କୁଚିଆ ମାନେ କିଏ କିଏ ଆସିଥିସନ୍ ବୋଲେ ସେମାନଙ୍କୁ ଦେସନ୍, ଆଉ ଭୁତିଆର୍ ବି କରସନ୍। ବହୁତଟେ ଶାଗ୍ ହେଇଛେ ହେଥିର ଲାଗି। ତ ମତେ କହିଲେ କି ଚଉଲ୍ ଚୁଲା ବାଟିଥିବୁ, ଆଇଲେ ଝୁଟି ଲେଖ୍ମା ବୋଲି। ତ ମୁଇଁ ଏଇଟା ଉଠଲି ଆଉ ମୁହଁ ମୁହାଁ ଟିକେ ଧୋଇଲି ଆଉ ତାପରେ ଏଇଟା ଘର ଦ୍ୱାର ସଫା କଲି। ଦେଖିପାରୁଥିବେ ଆପଣମାନେ, ଘର ଦ୍ୱାର ସଫା କରି ସାରିଲା ପରେ ସବୁଆଡ଼େ ବନ୍ଧାଲି। ଆଉ ତାପରେ ଚାହା ଟିକେ ବନେଇକରି ବାପା ଆସିଥିଲେ, ତ ବାପାକେ ଦେଲି। ମାମା, ମୁଇଁ, ବାପା ଚାହା ପିଇ ସାରିଲୁ। ଆଉ ଏଇଟା ମୁଗ୍ ଦଲିଥିବୁ କହିଲେ, ତ ସବୁ ଭାଜି ଭୁଜାକି। ଏଇଟା ଦେଖୁନ୍, ମୁଇଁ ଏଇଟା ଭାଜଲା ମୁଗ୍ ଦଲୁଛେଁ ଆଉ କଞ୍ଚା ମୁଗ୍ ବି ଦଲବି। କାଲ୍କେ ତ ବରା କରବାର୍ ଅଛେ, ହେଥିର ଲାଗି କଞ୍ଚା ମୁଗ୍ ବି ଦଲା ହେବା। ତ ଏଇଟା ସବୁ ଦେଖୁନ୍, ଦଲୁଛେଁ ମୁଇଁ।
ଏଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଝିଅ କିନି ଖେତ୍କେ ଯାଇଥିଲେ ଯେ ଧାନ୍କେ ଗନ୍ଥେଇକିରି ଆନିଛନ୍ କେଲେ ପୂଜା କରବାର୍ ଲାଗି। ତ କେଲେ ଲକ୍ଷ୍ମୀ ପୂଜା ଥି ଲାଗ୍ବା ଏଇଟା, ତ ଦେଖିପାରୁଥିବେ। Hello friends, good evening. Time ହେଇଗଲାନ 5:30। ଆଉ ମୁଇଁ ଇହାଦେକା ଝୋଟି ଚିତା ପକାବାର୍ ଲାଗି ଚାଉଲ୍ ବାଟ୍ମି। ଚାଉଲ୍ ଅରୁଆ ଚାଉଲ୍ ବତୁରେଇକି ରଖିଥିଲି। ତ ମା ଘରେ ଯାଇଛନ୍ ଖେତ୍କେ, ତ ବାଟି ବୁଟାକି ରଖିଥିବେ, ହେଲେ ଝୋଟି କାଟମା କହିଛନ୍। ତ ଇହାଦେ ମୁଇଁ ବାଟ୍ମି ଅରୁଆ ଚାଉଲ୍, ଆଉ ତାପରେ ଝୋଟି ଲେଖ୍ମା। ତ ଚାଲୁନ୍, ଗୁରୁବାରର ପ୍ରିପାରେସନ୍ ତ ସବୁ ସରିଗଲାନ। ମୁଇଁ ମୁଗ୍ ମୁଗା ସବୁ ଦଲି ଦୁଲା କରି ପୁରା ଫ୍ରେଶ୍ ହେଇକିରି ଇହାଦେ ଜଷ୍ଟ ଖାଲି ବାଟବାର୍ ଅଛି ଅରୁଆ ଚାଉଲଟା। ତ ଚାଲୁନ୍ ବାଟମା ଆଉ ଝୋଟି ଚିତା ଲେଖ୍ମା। ଏଇଟା ଦେଖୁନ୍, ଗୁରସ୍ ଧୁଇକରି ଆନିଥିଲେ ତ ନେଇଦେବେ। ତ ଏଇଟା ମୁଇଁ ଗୁରସ୍ ରଖୁଥିଲି ବେଲେ ଭିଡ଼ିଓ ଏଇଟା କରିଦେଇଥିଲି ଗୁରସ୍। ଦେଖୁନ୍, ବେନି ଗୁନ୍ଥା ସରିଗଲା, ଇହାଦେ ସେଟାକେ ଗୁରଉଛନ୍ ଆଉ ପତିଆଟା ମାନଙ୍କୁ ସବୁ କାଟିଦେବେ, ପୁରା ବଢ଼ିଆ ହେଇଯିବା। ରସି ଗୁଟେ ଆନ, ତମର ବେନି ହେଇଗଲା। ଓ, ଏକ ନମ୍ବର, ଏକ ନମ୍ବର। ଆଉ ଗୁଟେ କର, ଆଉ ଗୁଟେ ହେନ୍ତା କର, ଆଉ ଗୁଟେ ହେନ୍ତା କର। ପଇସା କୋଉଠା ହବ? ହେଇଗଲା। ବେସ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମର ଝୋଟି ଚିତା କାଟବା ଆରମ୍ଭ ହେଇଗଲା। ତ ଦେଖଉଛେ ମୁଇଁ ଆପଣମାନଙ୍କୁ। ପହିଲା ଆମର ରନ୍ଧା ଘରେ ପୂଜା ଠାନେ କଟା ହଉଛେ, ତାପରେ ଘର ଭିତରେ କଟା ହେବା, ତାପରେ ଦୁଆରେ। ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଆଉ ଝିଅ କରି ଝୁଟି ଲେଖୁଥିଲୁ। ତ ମୋର୍ ଝୁଟି କେନ୍ତା ହଉଛେ କମେଣ୍ଟ ମାଧ୍ୟମରେ ବତାବେ। ଏଇଟା ମୁଇଁ ସବୁ ଝୁଟି କାଟିଛେ ଆଉ ମୋର୍ ପଛଆଡ଼େ ଝିଅ ଝୁଟି କାଟୁଥିଲେ। ତ ମୋର୍ ଝୁଟି ଚିତା କେନ୍ତା ଜାନୁଛେଁ କି ନିଜେ ବତାବେ କମେଣ୍ଟ ମାଧ୍ୟମରେ ପ୍ଲିଜ୍। ଆଉ ଦେଖୁନ୍, ସବୁଆଡ଼େ ଆମେ ଝୁଟି ଲେଖ୍ଲୁ ଆଉ ବହୁତ ବଢ଼ିଆ ଲାଗ୍ସି ଝୁଟି ଲେଖବାର୍କେ ବି ଆଉ ଦେଖବାର୍କେ ବି। ତ ଦେଖିପାରୁଥିବେ ଆପଣମାନେ। ଆଉ ଇ ଝୁଟି ମାନେ ନାଇଁ କେଁ ଟିକେ ଟାଇମ୍ ଲାଗ୍ସି କାଟବାର୍ ଲାଗି, ଲେକିନ୍ ବହୁତ ବଢ଼ିଆ ଦିଶି କାଟି ସାରଲେ। ପହେଲାରୁ ପହେଲା ଟିକେ ଭଲ୍ ନି ଦିଶଥାଏ, ଯେତେବେଲେ କାଟି ସାରଲେ ନାଇଁ କେଁ ବହୁତ ବଢ଼ିଆ ଲାଗ୍ସି ଆଉ ବଢ଼ିଆ ଦିଶସି ବି। ଦେଖିପାରୁଥିବେ ଆପଣମାନେ, କାଟୁଛୁ ମୁଇଁ ଆଉ ଝିଅ ଝୁଟି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ରାତିରେ 10 ବାଜିଲାନ ଆଉ ଆମର ଚିତା କଟା ଚାଲିଛେ। ଗୁରୁବାର ହେଇଯିବା କେ ସକାଳ ପେତେ ପେତେ। ତ ଇଟା ଆମେ ଗାଁ ଖୋଲି ଇଟା ଝୁଟି ଦଉଛୁ। ତ ମୁଇଁ ଲେଟ୍ ଦେଖଉଛେଁ ଆଉ ଝିଅ କାଟୁଛନ୍ ଝୁଟି, ଦେଖିପାରୁଥିବେ ଆପଣମାନେ। ତ ଆମର୍ ଝୁଟି କଟା କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ସିଓର ବତଉନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ବତାବେ ଆଉ କମେଣ୍ଟ ବି କରବେ, ଯେନ୍ତାକି ଜାନିପାରମୁ ଆପଣମାନେ ଆମର ଭିଡ଼ିଓଟା ଦେଖୁଛନ୍ ବୋଲି। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ଆର୍ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ତ ଗୁରୁବାର ବ୍ଲଗ୍ରେ ହିଁ ମିଲମା। ତ ସେତ୍କି ବେଲ୍ ଯାଏ ବିଦାୟ ଦଉନ୍, ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଥିନ୍। ଆଉ କିଛି ଭୁଲ ଭାଲ ଥିବା ବେଲେ ପ୍ଲିଜ୍ ମାଫ କରବେ। ଆଉ ସେତ୍କି ବେଲେ ଯାକ ରହିଲି, ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ, ବାଏ ବାଏ।